ମିଷ୍ଟର ଦିବ୍ୟ, ମୁଁ ଏବେ ତାପସ ସାହୁଙ୍କ ୱିଲ୍ଟାକୁ ଡିସକ୍ଲୋଜ୍ କରିପାରିବି କି?
ମାନେ ମୁଁ ତ କିଛି ବୁଝିପାରୁନି, ଏସବୁ କଣ ଚାଲିଛି? ଏବେ ଏଇ ପୁରୁଣା ୱିଲ୍ ଦେଖେଇବାର ମାନେ କଣ? ଏସବୁ ଦେଖେଇବା କଣ ଦରକାର? ଆରେ ଯୋଉଠି ଏବେ ତିଆରି ହେଇଥିବା ଗୋଟେ ନୂଆ ୱିଲ୍ ଅଛି, ସେଠି ଏ ପୁରୁଣା ୱିଲ୍ର କାମ କଣ?
କାମ ଥାଉ କି ନଥାଉ, ସେଇଥିରୁ କ'ଣ ହେଲା ମମି? ତମେ ୱିଲ୍ଟା ଦେଖିବାକୁ କାହିଁକି ମନା କରୁଛ? ଆରେ ଆମେମାନେ ବି ତ ଜାଣିବା ଦରକାର ନା ଯେ ଡାଡି ଦେବୀଦାସ ଅଙ୍କଲଙ୍କ ଠାରୁ ଯୋଉ ୱିଲ୍ ବନେଇଛନ୍ତି ସେଥିରେ କ'ଣ ଲେଖା ହେଇଛି। ତମେ ଯେତେ ଅଟକେଇଲେ ବି ଆମେ କେହି ଶୁଣିବୁନି।
ହଁ ଓକିଲ ବାବୁ, ଆପଣ କାହା କଥା ବି ଶୁଣନ୍ତୁନି। ଆପଣ ଆଉ ଡେରି ନ କରି ଜଲ୍ଦି ସେ ଦସ୍ତାବିଜକୁ ପଢ଼ନ୍ତୁ।
ଏ ୱିଲ୍ରେ ତାପସ ବାବୁ ସ୍ୱଇଚ୍ଛାରେ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ପୁଅ ଦିବ୍ୟ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାଁରେ ଲେଖିଛନ୍ତି। ତାପସ ସାହୁଙ୍କର ସନ୍ଦେହ ହେଇଥିଲା ଯେ ତାଙ୍କର ଦେହାନ୍ତ ପରେ ହୁଏତ ଦିବ୍ୟ ବାବୁଙ୍କୁ ତାଙ୍କ ସମ୍ପତ୍ତିରୁ ବଞ୍ଚିତ କରାଯାଇପାରେ। ସେଥିପାଇଁ ସେ ବହୁତ ଆଗରୁ ତାଙ୍କର ୱିଲ୍ ତିଆରି କରିଦେଇଥିଲେ ଏବଂ ପ୍ରଥମ ୱିଲ୍ରେ ସେ ସବୁକିଛି ତାଙ୍କ ପୁଅ ଦିବ୍ୟବାବୁଙ୍କ ନାମରେ ହିଁ ଲେଖିଥିଲେ। ହେଲେ ପରେ ତାଙ୍କୁ ଲାଗିଲା କି ଯେଉଁମାନେ ସମ୍ପତ୍ତି ଛଡ଼େଇ ନେବା ପାଇଁ ଚାହୁଁଛନ୍ତି ସେମାନେ ବହୁତ ଖରାପ ଲୋକ, ସେମାନେ ସମ୍ପତ୍ତିକୁ ହାତେଇବା ପାଇଁ ନିଶ୍ଚୟ ଦିବ୍ୟବାବୁଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି, ଏମିତିକି ତାଙ୍କୁ ଜୀବନରୁ ମଧ୍ୟ ମାରିପାରନ୍ତି। ସେଥିପାଇଁ ମୋ ପରାମର୍ଶ ମାନି ତାପସ ବାବୁ ସେଇ ୱିଲ୍ରେ କିଛିଟା ବ୍ୟତିକ୍ରମ, I mean ପରିବର୍ତ୍ତନ କଲେ ଆଉ ତାଙ୍କର ସବୁ ସମ୍ପତ୍ତିକୁ ଦିବ୍ୟବାବୁଙ୍କ ସ୍ତ୍ରୀଙ୍କ ନାଁରେ ଲେଖିଦେଲେ।
ହଁ, ମୁଁ ବି ଏ ବିଷୟରେ ଏମିତି କିଛିଟା ଜାଣିଥିଲି। ତାପସ ମତେ ଥରେ କଥା କହୁଥିଲା।
ହଁ ମାଉସୀ, ଆପଣ ଗୋଟେ ଜରୁରୀ କଥା ଜାଣିନାହାନ୍ତି। ସେ ଜରୁରୀ କଥାଟା ହେଲା, ତାପସ ବାବୁ ପୁଣି ଥରେ ଏ ୱିଲ୍ରେ କିଛିଟା ପରିବର୍ତ୍ତନ କରିଥିଲେ, ଆଉ ସେଇଟା ହେଲା ଏ ୱିଲ୍ରେ କେବଳ ସମ୍ପତ୍ତି ପାଇବା ଜାଗାରେ ଦିବ୍ୟବାବୁଙ୍କ ସ୍ତ୍ରୀଙ୍କ ନାମ ସମ୍ବୋଧନ କରାଯାଇଥିଲା। କିନ୍ତୁ ଯେତେବେଳେ ଦିବ୍ୟବାବୁଙ୍କ ସେକେଣ୍ଡ ମ୍ୟାରେଜ କଥା ଉଠିଲା, ସେତେବେଳେ ତାପସ ବାବୁ ପୁଣି ଏ ୱିଲ୍କି ବଦଳି ଦେଇଥିଲେ। ୱିଲ୍ରେ ଯୋଉଠି ଦିବ୍ୟର ସ୍ତ୍ରୀ ନାଁ ଲେଖା ହେଇଛି, ସେଠି ସେ ଗୋଟେ ନାଁଟେ ବଦଳେଇ ଦେଇଥିଲେ, ଆଉ ସେ ନାଁଟା ହେଲା ଦୃଷ୍ଟି ମହାପାତ୍ର। ହଁ, ଆଉ ଗୋଟେ ଜରୁରୀ କଥା, ଏ ୱିଲ୍ରେ କ୍ଲିଅରଲି ମେନସନ୍ ହେଇଛି ଯେ ଯଦି ଦିବ୍ୟବାବୁ ଭବିଷ୍ୟତରେ ଆଉ କାହାକୁ ବାହା ହେବେ, ତେବେ ଏ ସମସ୍ତ ସମ୍ପତ୍ତି ତାଙ୍କ ସ୍ତ୍ରୀ ଦୃଷ୍ଟି ମହାପାତ୍ରଙ୍କ ନାଁରେ ହିଁ ରହିବ। ଦୃଷ୍ଟି, ମୁଁ ଆଜି ବୁଝିପାରୁଛି ତାପସ ବାବୁ ତାଙ୍କ ୱିଲ୍କି ନେଇ କାହିଁକି ଏଭଳି ନିଷ୍ପତ୍ତି ନେଇଥିଲେ। ପ୍ରକୃତରେ ତାପସ ବାବୁ ଜଣେ ଦୂରଦର୍ଶୀ ବ୍ୟକ୍ତି ଥିଲେ, ଆଉ ଆଜି ବି ମୁଁ ତାର ପ୍ରମାଣ ପାଇଗଲି। ମୁଁ ଆଜି ନିଶ୍ଚିତ ହେଇଗଲି ଯେ ତାପସ ବାବୁ ମଣିଷ ଚିହ୍ନିବାରେ କେବେ ହେଲେ ଭୁଲ କରିନାହାନ୍ତି।
ବାପା, ମୁଁ ସବୁବେଳେ ଆପଣଙ୍କ ନିଷ୍ପତ୍ତିରେ ଅଶାନ୍ତି ହେଉଥିଲି, ଆପଣଙ୍କ ଇଚ୍ଛାକୁ ବିରୋଧ କରୁଥିଲି। ହେଲେ ଆଜି ମୁଁ ଜାଣିପାରୁଛି ଆପଣ ଠିକ୍ ଥିଲେ। ଆପଣଙ୍କ ଉଦ୍ଦେଶ୍ୟକୁ ନ ବୁଝିପାରି ମୁଁ ବହୁତ ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦେବେ ବାପା।
ଦିବ୍ୟ ବାବୁ, ପ୍ରକୃତରେ ସବୁ କିଛି ଆପଣଙ୍କର, ଏସବୁରେ କେବଳ ଆପଣଙ୍କର ହିଁ ଅଧିକାର ଅଛି। ବାପା ମତେ କେବଳ ଏଇ ସବୁ କିଛି ସମ୍ଭାଳିକି ରଖିବା ପାଇଁ ଦାୟିତ୍ୱ ଦେଇକି ଯାଇଛନ୍ତି। ଆଉ ମୁଁ ଆପଣଙ୍କୁ କଥା ଦଉଛି ଦିବ୍ୟ ବାବୁ, ମୁଁ ଆପଣଙ୍କ ସବୁ ସମ୍ପତ୍ତିକୁ ଯତ୍ନର ସହିତ ଦାୟିତ୍ୱରେ ରଖିବି। ଆପଣ ଜମା ବି ଚିନ୍ତା କରନ୍ତୁନି ଦିବ୍ୟ ବାବୁ, ମୁଁ ଏଇ ସମ୍ପତ୍ତି ଉପରେ କାହାର ଛାଇ ବି ପଡ଼ିବାକୁ ଦେବିନି। ମୁଁ ଥାଉ ଥାଉ କେହି ଆପଣଙ୍କ ଠାରୁ କିଛି ବି ଛଡ଼େଇକି ନେଇପାରିବେନି।
ନା, ଏମିତି କେବେ ବି ହେଇପାରିବନି। ମୁଁ ଏମିତି ହବାକୁ କେବେ ବି ଦେବିନି। ମୁଁ ମାନିବିନି। ମୁଁ ଏ ୱିଲ୍କୁ କେବେ ବି ମାନିବିନି। ଏଇଟା କେବେ ବି ସମ୍ଭବ ନୁହେଁ। କୋଉଦିନ ହେଇଥିଲା ଏ ୱିଲ୍? ମୋ ପାଖରେ ଯୋଉ ୱିଲ୍ ଅଛି ସେଟା 2 ମାସ ତଳର।
ନାଇଁ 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 ନାଇଁ, ନୋ, it is impossible. Tapas ବାବୁ କେବେ ବି ଅନ୍ୟ କୋଉ ଓକିଲଙ୍କ ଠାରୁ ୱିଲ୍ ତିଆରି କରିବେନି।
ତିଆରି ନ କରିବା କଥା ଆପଣ କହୁଛନ୍ତି, ଆପଣଙ୍କ ଉପରେ ଆମେ କାହିଁକି ବିଶ୍ୱାସ କରିବୁ? ଆଁ, ତା ଛଡ଼ା ଆଜିକାଲି କାଳବେଳ ଯାହା ହେଲାଣି, ସେଥିରେ ପୁଣି ଆପଣଙ୍କ ଉପରେ ବିଶ୍ୱାସ କରିବୁ? ଆଁ? ଏ ଅଚଳାଚଳ ସମ୍ପତ୍ତିକୁ ଦେଖି କାହାର ବି ଲୋଭ ଆସିଯାଇପାରେ। କିଏ ଜାଣେ, ଆପଣ ଏ ଦୃଷ୍ଟି ସହିତ ମିଶିକି କିଛି ପ୍ଲାନ୍ ଯେ କରିନଥିବେ, ସେ କଥା କିଏ କହିବ? ଆଁ?
ବହୁତ ହେଇଗଲା ମା, ଏଇ ଦସ୍ତାବିଜକୁ ନେଇ ବହୁତ ଯୁକ୍ତିତର୍କ ହେଇସାରିଲାଣି। ଏବେ ଆମେ ଏଇ କଥାକୁ ନ ବଢ଼େଇ ୟାର ସମାଧାନ ବାହାର କରିବା ଉଚିତ। ଦେଖନ୍ତୁ ମା, ଆପଣଙ୍କ ପାଖରେ ବି ଗୋଟେ ଦସ୍ତାବିଜ ଅଛି ଆଉ ମୋ ପାଖରେ ବି ଗୋଟେ ଦସ୍ତାବିଜ ଅଛି। କୋଉଟା ଅସଲି କୋଉଟା ନକଲି ସେଇଟା ଯଦି ଆମେ ଅଦାଲତରେ ପ୍ରମାଣ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା। କୁହନ୍ତୁ ମା, ମୁଁ ଠିକ କହୁଛି ନା? ଅଦାଲତରେ ତ ସବୁ କିଛି ସହଜରେ ଜଣା ପଡ଼ିଯିବ। ଆପଣଙ୍କ ହାତରେ ଯୋଉ ଦସ୍ତାବିଜ ଅଛି ଆଉ ସେଇଥିରେ ବାପାଙ୍କର ଯୋଉ ଦସ୍ତଖତଟା ଅଛି ସେଇଟା ଅସଲି ନା ନକଲି ସେଇ କଥା ବି ପ୍ରମାଣ ହେଇଯିବ। ଅଦାଲତରେ ତ ଆଉ କେହି କିଛି ଠକି ପାରିବେନି ନା? କଣ କହୁଛନ୍ତି ମା?
ଦୃଷ୍ଟି, ଏଠି ଏସବୁ କଣ ଚାଲିଛି? ତୁ ଦେବୀଦାସ ବାବୁଙ୍କ ସହିତ ଏଠି ଫୁସଫୁସ ହେଇ କଣ କଥା ହଉଛୁ? ଦେଖ, ସମସ୍ତେ ଭଲ ଭାବରେ ଦେଖ, ଦୃଷ୍ଟି ଆଉ ଦେବୀଦାସ ବାବୁ ମିଶି କିଛି ଗୋଟେ ପ୍ଲାନ୍ କରିଛନ୍ତି। ମୁଁ ପୁରା ସିଓର ଅଛି ଏମାନେ ଦି ଜଣ ମୋ ବିରୁଦ୍ଧରେ ଗୋଟେ ବଡ ଧରଣର ଷଡ଼ଯନ୍ତ୍ର କରୁଛନ୍ତି।
ଷଡ଼ଯନ୍ତ୍ର ଆପଣ କରନ୍ତି ମା, ସେଇଥିପାଇଁ ଆପଣଙ୍କୁ ଲାଗେ ଏ ଦୁନିଆରେ ସମସ୍ତେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି। ଆଉ ମୁଁ ଦେବୀଦାସ ବାବୁଙ୍କ ସହ ଫୁସଫୁସ ହେଇ କିଛି ଷଡ଼ଯନ୍ତ୍ର କରୁନଥିଲି, ମୁଁ ତ ବାସ୍ ତାଙ୍କ ସହ ଆଲୋଚନା କରୁଥିଲି। ଆଉ ଏବେ ମତେ ଲାଗୁଛି ଆମକୁ ଆଉ ଅଦାଲତ ଯିବା ବି କିଛି ଦରକାର ନାହିଁ। ତାଠାରୁ ଭଲ ମୁଁ ନିଜେ ହିଁ ପୋଲିସକୁ ଡକେଇ ଆପଣମାନଙ୍କୁ ଧରା ପକେଇଦେବି।
ତୁ ମତେ ପୋଲିସର ଡର ଦେଖଉଛୁ? କଣ ବୋଲି ଭାବୁଛୁ ତୁ ମତେ? ତୋର ଏତେ
ରହିଯାଆନ୍ତୁ ମା, ମୁଁ ଜାଣିଛି ଆପଣ କ'ଣ କହିବେ। ଆପଣ କହିବେ ଯେ ମୋର ଏତେ ସାହସ କେମିତି ହେଲା, ଏଇଆ ନା? ମୋର ସାହସ ଅଛି ମା, ସାହସ ଅଛି। ଆଉ ଏଇ ସାହସର କାରଣ କ'ଣ ଜାଣିଛନ୍ତି? କାରଣ ହେଲା ମୁଁ ସବୁବେଳେ ସତର ଆଶ୍ରୟ ନେଇଥାଏ, ସତକୁ ଆଧାର କରି ବାଟ ଚାଲେ। ମୁଁ ଆପଣଙ୍କ ଭଳି ମିଛ ମାୟାରେ ବୁଡ଼ିନି। ସେଇଥିପାଇଁ ମୋ ରାସ୍ତାଟା ସବୁବେଳେ ସିଧା, ଆପଣଙ୍କ ରାସ୍ତା ଭଳିଆ ଅଙ୍କା ବଙ୍କା ନୁହେଁ। ସେଇଥିପାଇଁ ମୁଁ ଯାହା କୁହେ ସେଇଥିରେ କିଛି ବି ଦୁଇ ମତ ନଥାଏ, କାରଣ ମୁଁ ଯାହା କୁହେ ତାର ଉଚିତ ପ୍ରମାଣ ବି ମୋ ପାଖରେ ରହିଥାଏ। ଦେଖନ୍ତୁ ମା, ମୋ ହାତରେ ଯୋଉ ଦସ୍ତାବିଜ ଅଛି ସେଇଥିରେ ସବୁ କିଛି ଓଡ଼ିଆରେ ଲେଖା ହେଇଛି। ଆଉ ଦେଖନ୍ତୁ, ଏଥିରେ ବାପା ତାଙ୍କ ଦସ୍ତଖତ ବି ଓଡ଼ିଆରେ କରିଛନ୍ତି।
ଏଗୁଡ଼ା କି କଥା? ୱିଲ୍ କଣ କିଏ ଓଡ଼ିଆରେ ବନାନ୍ତି? ବୁଝିଲି ଦୃଷ୍ଟି, ଅଳ୍ପ ବିଦ୍ୟା ଭୟଙ୍କରୀ। ତୁ ତ ପାଠଶାଠ ପଢିନୁ, ଇଂଲିଶ ଜାଣିନୁ, ଏସବୁ ଜାଣିବୁ କେମିତି? ଏ କଥାରୁ ପୁରା ସଫା ସଫା ଜଣା ପଡୁଛି ଯେ ଏ ୱିଲ୍ଟା ହଉଛି ଜାଲିଟା, ପୁରା ନକଲିଟା ଏଟା। ବିଚାରୀ ଦୃଷ୍ଟି, ତୁ ବା ଆଉ କଣ କରିପାରିଥାନ୍ତୁ? ଆଁ, ସେଥିପାଇଁ ଓଡ଼ିଆରେ ଗୋଟେ ୱିଲ୍ ବନେଇକି ଧରିକି ଚାଲି ଆସିଛୁ ନାଇଁ? ଆଉ ଦେବଦାସ ବାବୁ, ବାহ, ଆପଣଙ୍କୁ ବି ମାନିବାକୁ ପଡିବ, ଆପଣ ଓଡ଼ିଆରେ ୱିଲ୍ଟା ବନେଇବା ପାଇଁ ରାଜି ହେଇଗଲେ ନାଇଁ?
ରାଜି ହେବା ଛଡ଼ା ମୋର ଅନ୍ୟ କିଛି ଉପାୟ ନଥିଲା। କଥାରେ ଅଛି, କର୍ମ ମୂଳେ କର୍ତ୍ତା। ତାପସ ବାବୁ ମୋର କ୍ଲାଏଣ୍ଟ ଥିଲେ, ସେ ଯାହା କହିବେ ସେଇଟା ମାନିବା ହେଉଛି ମୋର କର୍ତ୍ତବ୍ୟ। ସେଥିପାଇଁ ସେ ଯେମିତି କହିଲେ ବାସ୍ ମୁଁ ସେୟା ହିଁ କଲି।
ତାମାନେ ତାପସ ଆପଣଙ୍କୁ ଓଡ଼ିଆରେ ତିଆରି କରିବାକୁ କହିଥିଲେ?
ୟେସ୍ ମିସେସ୍ ମହାପାତ୍ର। ତା ଛଡ଼ା ଆପଣ ବୋଧହୁଏ ଜାଣିନାହାନ୍ତି, ତାପସ ବାବୁ ଗତ ଏକ ବର୍ଷ ହେଲା ଓଡ଼ିଆରେ ହିଁ ସାଇନ୍ କରୁଥିଲେ। ତାପସ ବାବୁ ନିଷ୍ପତ୍ତି ନେଇଥିଲେ ଯେ ସେ ସବୁକିଛି ଓଡ଼ିଆରେ ହିଁ ଲେଖିବେ, ଯାହାଫଳରେ ଦୃଷ୍ଟିକି ସବୁକିଛି ବୁଝା ପଡ଼ିବ। ଆଉ ଦୃଷ୍ଟିକି ଯେତେବେଳେ ସବୁକିଛି ମିଳିବ, ତାଙ୍କୁ ଏସବୁ ବାବଦରେ ବୁଝିବାରେ କିଛି ବି ଅସୁବିଧା ହେବନି।
ହଁ, ମୋର ମନେ ଅଛି, ମୁଁ କିଛିଟା ଅଫିସିଆଲ ପେପର୍ସରେ ବି ଦେଖିଥିଲି ବାପା ତାଙ୍କର ସବୁ ସିଗ୍ନେଚର ଓଡ଼ିଆରେ ଲେଖିବା ଆରମ୍ଭ କରିଦେଇଥିଲେ। ଯାହା ଯାହା ଡିଲ୍ ସବୁ ଓଡ଼ିଆରେ ଲେଖି ହେବ, ବାପା ସେ ସବୁ ଡିଲ୍ ଓଡ଼ିଆରେ ହିଁ ଲେଖିଥିଲେ। ଆପଣ ଠିକ୍ କହୁଛନ୍ତି ଅଙ୍କଲ, ମୋର ବି ମନେ ପଡ଼ୁଛି। ଗତ ଏକ ବର୍ଷ ହେଲାଣି ବାପା କୌଣସି ଅଫିସିଆଲ ପେପରରେ ବି ଇଂଲିଶରେ ଲେଖୁନଥିଲେ। ହେଲେ ମୁଁ ଏସବୁର କାରଣ କ'ଣ ଜାଣିନଥିଲି। ମୁଁ ବି ସବୁବେଳେ ଭାବୁଥିଲି ଯେ ବାପା ଓଡ଼ିଆରେ କାହିଁକି ସାଇନ୍ କରୁଛନ୍ତି। ହେଲେ ତାଙ୍କର ଏମିତି ନିଷ୍ପତ୍ତି ପଛରେ ଏତେ ବଡ଼ ଉଦ୍ଦେଶ୍ୟଟା ଅଛି ବୋଲି ମୁଁ କେବେ ହେଲେ ଭାବିନଥିଲି। ବାପା ଦୃଷ୍ଟିଙ୍କ ପାଇଁ ଏତେ ଚିନ୍ତା କରିଥିଲେ। ସତରେ ବାପା ସବୁକିଛି ଠିକ୍ରେ ଅନୁମାନ କରିପାରନ୍ତି।
ହଁ ଦିବ୍ୟ ବାବୁ, ବାପା ସବୁବେଳେ ଏମିତି ହିଁ ଥିଲେ। ତାଙ୍କ ସବୁ କାମ ପଛରେ କିଛି ନା କିଛି ମହତ ଉଦ୍ଦେଶ୍ୟ ଥାଏ। ହେଲେ ସବୁଠୁ ଦୁଃଖର ବିଷୟ ଏଇଆ ଯେ ମୁଁ କିମ୍ବା ଆପଣ, ଆମେ କେହି ବି ତାଙ୍କୁ ବୁଝିପାରିଲେନି, ସବୁବେଳେ ତାଙ୍କୁ ଭୁଲ ଭାବିଲେ।
ମୁଁ ଜାଣିଥିଲି ମୋ ତାପସ କେବେ ହେଲେ କିଛି ଭୁଲ କରିବନି। ସେ ଦିବ୍ୟ ଛଡ଼ା କେବେ କାହାକୁ ବି ଏ ସମ୍ପତ୍ତିର ଅଧିକାର ଦବନି, ଜାଣିଥିଲି ମୁଁ। କ'ଣ ହେଲା ବଡ଼ ବୋଉ, ଏବେ କ'ଣ କହିବ ତମେ? ସତ କଥାଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା ନା? ସେଇଥିପାଇଁ କହିଛି ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମେ ଯେତେ ଯାହା କର ପଛେ, ହେଲେ ଭଗବାନଙ୍କର ଯାହା ବରାଦ ଥାଏ ସେଇଆ ହୁଏ।
ମା, ଏବେ ଆପଣ କ'ଣ କହିବେ? ଏବେ ତ ସବୁ କିଛି ଆପଣଙ୍କ ସାମ୍ନାରେ ଅଛି। ମୁଁ ସବୁ କିଛି ଠିକରେ ବୁଝିପାରିବି ବୋଲି ବାପା ଏ ସବୁ କରିକି ଯାଇଛନ୍ତି। ଆଉ ଏଇଥିରୁ ତ ଏ କଥା ସଫା ସଫା ଜଣାପଡୁଛି ଯେ ଆପଣଙ୍କ ପାଖରେ ଯୋଉ ଦସ୍ତାବିଜ ଅଛି ସେଇଟା ନକଲି ବୋଲି, କାହିଁକିନା ସେଇଥିରେ ତ ଓଡ଼ିଆର ଶବ୍ଦ ବର୍ଣ୍ଣ ଚିହ୍ନଟେ ବି ନାହିଁ। ଏବେ ତ ଆପଣଙ୍କୁ ବିଶ୍ୱାସ ହେଇଥିବ ନା ଦେବୀଦାସ ବାବୁ ଆଣିଥିବା ଦସ୍ତାବିଜଟା ହିଁ ସତ? ଆପଣଙ୍କୁ ଏତିକି ପ୍ରମାଣ ଯଥେଷ୍ଟ ନା ମୁଁ ଆଉ କିଛି କରିବି? ମା, ଆପଣ ଯେତିକି ତଳକୁ ଖସିବା କଥା ତାଠୁ ଯଥେଷ୍ଟ ତଳକୁ ଖସି ସାରିଲେଣି। ଆପଣ ସମ୍ପତ୍ତି ଲୋଭରେ ଏତେ ଅନ୍ଧ ହେଇଗଲେଣି ଯେ ତା ସାମ୍ନାରେ ଆପଣଙ୍କୁ ସ୍ନେହ ମମତାର ସମ୍ପର୍କ ବି ହୀନ ପରି ମନେ ହେଉଛି। ଲୋଭ ଆଉ ମୋହର ପଙ୍କ ଆପଣଙ୍କୁ ଏତେ ଭିତରକୁ ନେଇଯାଇଛି ଯେ ସେଇଥିରୁ ବାହାରିବା ପାଇଁ ଆପଣଙ୍କ ପାଖରେ ଆଉ କିଛି ବି ବାଟ ନାହିଁ।
ଚୁପ୍ କର ଦୃଷ୍ଟି, ଏକଦମ ଚୁପ୍। ତୁ ବହୁତ କଥା କହୁଛୁ, ପାଟି ବନ୍ଦ କର।
ଆଜି କେହି ବି ପାଟି ବନ୍ଦ କରିବେନି ମମି, କାହିଁକିନା ଆଜି ସବୁ ସତ ସାମ୍ନାକୁ ଆସିଯାଇଛି। ତମକୁ ଡରିକି ଆଜି କେହି ବି ନିଜ କଥାକୁ ଚାପିକି ରଖିପାରିବେନି। ଇଏ ତ ବସ୍ ଆରମ୍ଭ ମାତ୍ର ମମି, ଆଗକୁ ତ ତମର ବହୁତ ପାପରୁ ପର୍ଦ୍ଦା ଉଠିବାର ଅଛି। ଆଜି ଯେମିତି ଆମ ଘରେ ଏତେ ଜଣ ଓକିଲଙ୍କ ମେଳା ଲାଗିଛି, ଭାବୁଛି ମୁଁ ବି ଗୋଟେ ଓକିଲଙ୍କୁ ଆଣିକି ଠିଆ କରେଇଦେବି। ମାମୁଁ ଯୋଉ ଓକିଲ ପାଖକୁ ନକଲି ୱିଲ୍ଟା ତିଆରି କରିବାକୁ ଯାଇଥିଲେ, ସେ ବିଷୟରେ ମୁଁ ଆଜି ସମସ୍ତଙ୍କୁ ଜଣେଇଦେବି।
ମୁଁ ନକଲି ୱିଲ୍ ବନେଇବାକୁ ଯାଇଥିଲି।
ପିକୁ, ତୁ ଏସବୁ କ'ଣ କହୁଛୁ? ଏଗୁଡ଼ା ସବୁ ବେକାର କଥା। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତୁ ମୁଁ ପୁରା ଏସବୁ ବେକାର କଥା। ମୁଁ କିଛି ବନେଇନି। ନାଇଁ, ଆରେ ମୁଁ କାହିଁ କୋଉ ଓକିଲ ପାଖକୁ ୱିଲ୍ ବନେଇବାକୁ ଯିବି? ଇଏ ମିଛ କହୁଛି। ଆପଣମାନେ ତା କଥାକୁ କେହି ବିଶ୍ୱାସ କରନ୍ତୁନି। ମିଛ ପିକୁ କହୁଛି।
ଆଚ୍ଛା ମାମୁଁ, ମୁଁ ମିଛ କହୁଛି ଆଉ ତମେ ସତ କହୁଛ ନା? ଭାଇ, ତମେ ମୋ କଥା ଶୁଣ। ମାମୁଁ ଆଗରୁ ଗୋଟେ ଓକିଲଙ୍କ ପାଖକୁ ନକଲି ୱିଲ୍ ତିଆରି କରିବାକୁ ଯାଇଥିଲେ, ହେଲେ ଭାଗ୍ୟକୁ ସେ ଓକିଲ ଜଣଙ୍କ ଡାଡିଙ୍କ ଚିହ୍ନା ବାହାରିଲେ। ଆଉ ସେ ଓକିଲ ଡାଡିଙ୍କୁ ଫୋନ୍ କଲା ପରେ ଡାଡି ଜାଣିଲେ ଯେ ତମକୁ ଏସବୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ଗୋଟେ ନକଲି ୱିଲ୍ ତିଆରି କରାହଉଛି, ଆଉ ଏସବୁ ଡାଡିଙ୍କୁ ଲୁଚେଇକି ତାଙ୍କ ଅଜାଣତରେ ହେଉଛି। ଏସବୁ ଜାଣିକି ଡାଡିଙ୍କୁ ବହୁତ ବଡ଼ ସକ୍ ଲାଗିଥିଲା ଭାଇ। ତାଙ୍କୁ ଏତେ କଷ୍ଟ ହେଇଥିଲା ଯେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ଭାଇ, ଡାଡିଙ୍କ ଫୋନ୍ର ଇନକମିଂ କଲ୍ ଲିଷ୍ଟରେ ମୋତେ ସେ ଓକିଲଙ୍କର ନମ୍ବର ମିଳିଛି, ଆଉ ସେଥିରେ ତାଙ୍କର କଲ୍ ରେକର୍ଡ଼ିଂ ବି ଅଛି। ଯଦି ତମେ ଶୁଣିବାକୁ ଚାହିଁବ ଯେ ଡାଡି ଆଉ ସେ ଓକିଲ କ'ଣ କଥା ହେଇଥିଲେ, ତାହେଲେ ତମେ ସେ କଲ୍ ରେକର୍ଡ଼ିଂ ଶୁଣିପାରିବ।